ମାମା, ମୁଁ ଟିକେ ଘର ପାଖକୁ ବାହାରକୁ ଖେଳିବାକୁ ଯାଇପାରିବି? ମୋତେ ବହୁତ ବୋର୍ ଲାଗୁଛି ଏଠି। ମୋତେ ଘର ଭିତରେ କେତେ ସମୟ ଖେଳିବି ଯେ?
ନା ଧନ, ତୁ ଜମା ବାହାରକୁ ଖେଳିବାକୁ ଯାଆନା। ଦେଖୁଛୁ ତ ଆମ ଘରକୁ ଲାଗି ଜଙ୍ଗଲଟାଏ, ଆଉ ସେଥିରେ ପୁଣି ହିଂସ୍ର ଜନ୍ତୁ ଭର୍ତ୍ତି। ଆଉ ତୋତେ ମୁଁ ଛାଡ଼ିନି ଏଥିପାଇଁ ଯେ ତୁ ବାହାରକୁ ଗଲେ ମୋତେ ବହୁତ ଭୟ ଲାଗେ। ଯେତେବେଳେ ଆମେ ମାମୁଁ ଘରକୁ ଯିବା, ସେତେବେଳେ ତୁ ସେଠି ବାହାରେ ଯାଇ ଖେଳିବୁ। ଏଠି ତ ଦେଖୁଛୁ ଜଙ୍ଗଲଟା ପାଖରେ ଅଛି, ତୁ ଜମା ବାହାରକୁ ଯା। ତୋର ଯଦି ଖେଳିବାର ଅଛି, ତୁ ଆମ ଅଗଣାରେ ହିଁ ଖେଳେ, ବାହାରକୁ ଜମା ଯାଆନି କି ଅମାନିଆ ହଅନି। ବୁଝିଲୁ? ମୁଁ ଏବେ ଯାଉଛି ତୋ ପାଇଁ ଖାଇବା କରିବି।
ମା ଭାବୁଛି ମୁଁ ଏପର୍ଯ୍ୟନ୍ତ ଛୋଟ ପିଲାଟିଏ ହିଁ ଅଛି। ମୁଁ କ'ଣ ବାହାରକୁ ଯାଇ ନିଜେ ନିଜେ ଖେଳିପାରିବିନି? ମୁଁ ବା ଏବେ ବଡ଼ ହେଇସାରିଲିଣି। ମୁଁ ଏବେ ଚାରିଆଡ଼କୁ ଏକୁଟିଆ ଯାଇପାରିବି। ମୋତେ ମୁଁ ବାହାରକୁ ଯିବା ପାଇଁ ମୋ ମା ସାଙ୍ଗରେ ଯିବା ଦରକାର ନାହିଁ। ଖୋଲା ଆଉ ବଡ଼ ପଡ଼ିଆରେ ଖେଳିବାର ଯେଉଁ ମଜା, ଅଗଣାରେ କ'ଣ ସେଇ ମଜା ମିଳିବ? ମା ତ କିଛି ବୁଝିପାରୁନି, ଖାଲି ବେକାରଟାରେ ଚିନ୍ତା କରୁଛି। ଓହୋ, ଖେଳି ଖେଳି ଥକିଗଲାଣି, ଆଉ ଦୌଡ଼ି ପାରିବିନି। ବହୁତ ଜୋର ଶୋଷ ଲାଗିଲାଣି। ଘର ତ ବହୁତ ଦୂରରେ ରହିଲା, ଆଉ ମୁଁ ପାଣି ବୋତଲ ବି ଆଣିନି। ପାଣି କୋଉଠି ଏବେ ପିଇବି? ଏ ପାଖ ଆଖରେ ପାଣି କୋଉଠି ମିଳିବ? ହଁ, ସେପଟେ ଗୋଟେ ନଈଟା ଥିଲା, ସେଠି ଯାଇକି ମୁଁ ପାଣି ପିଇପାରିବି। ମୁଁ ତ ଏବେ ବଡ଼ ହେଇଗଲିଣି ନା।
ଏ ବଦମାସ, ତୋର ଏତେ ସାହସ, ତୁ ଏ ନଈର ପାଣିକୁ ଗନ୍ଧିଆ କଲୁ? ଏବେ ମୁଁ ଏ ପାଣି କେମିତି ପିଇବି?
ସିଂହଟା ମୋତେ କ'ଣ ଏମିତି ଅନେଇଲାଣି? ଖାଇଦବ ବୋଧେ ନା କ'ଣ? ମୋ ମା କଥା ନ ମାନିକି କାହିଁକି ଏ ଜଙ୍ଗଲକୁ ଆସିଲି? ମୁଁ ତ ଏ ପାଣିକୁ ଗନ୍ଧିଆ କରିନି। ତମେ ତ ଉପର ମୁଣ୍ଡରେ ଅଛ ଆଉ ମୁଁ ତଳେ। ଏ ପାଣି ତ ତମ ଆଡ଼ୁ ମୋ ଆଡ଼କୁ ଆସୁଛି, ତାହେଲେ ମୁଁ କେମିତି ପାଣିକୁ ଗନ୍ଧିଆ କଲି?
ଧନ, ମୁଁ ତୋତେ ତୋ ଅଗଣାରେ ଖେଳିବାକୁ କହିଥିଲି, ତୁ ଏଠିକି କ'ଣ ପାଇଁ ଆସିଲୁ? ମୋ ସହିତ ତୁ ଜଲ୍ଦି ପଳେଇ ଆସେ। ଜଲ୍ଦି ଜଲ୍ଦି ପଳେଇ ଆ, ଏ ଭୋକିଲା ସିଂହ ନହେଲେ ଆମକୁ ଖାଇଦେବ। ଜଲ୍ଦି ଜଲ୍ଦି ଆସେ, ଜଲ୍ଦି ଚାଲ, ଜଲ୍ଦି ଚାଲ। ତୋତେ କାହିଁକି ମୁଁ ବାହାରକୁ ଯିବାକୁ ମନା କରେ, ଏବେ ବୁଝିଲି ତ? ଆଜି କ'ଣ ହେଇଥାନ୍ତା? ହଁ ମାମା, ଏଥର ମୁଁ ତୁମ କଥା ସବୁବେଳେ ମାନିବି, ଆଉ କେବେ ବି ବାହାରକୁ ଖେଳିବାକୁ ଯିବିନି ଜଙ୍ଗଲକୁ।